ଜାତୀୟ ତଦନ୍ତକାରୀ ସଂସ୍ଥା ମଧ୍ୟ ପୁରୀରେ ପହଞ୍ଚିବେ ଆଉ ପ୍ରିୟଙ୍କା ସେନାପତିଙ୍କ ଜେରା ମଧ୍ୟ କରିବେ ଯେ ତାଙ୍କର ଜ୍ୟୋତି ମଲ୍ହୋତ୍ରାଙ୍କ ସହିତ କେଉଁଭଳି ସେ ଯୋଗାଯୋଗରେ ଆସିଲେ, ତାଙ୍କ ସହିତ କେତେ ଦିନର ସମ୍ପର୍କ, ସେ ଜ୍ୟୋତି ମଲ୍ହୋତ୍ରାଙ୍କ ସହିତ କୁଆଡ଼େ କୁଆଡ଼େ ଯାଇଥିଲେ, ତାଙ୍କୁ ଏ ଗୁଇନ୍ଦାଗିରିରେ କିଛି ସହଯୋଗ ପ୍ରିୟଙ୍କା ସେନାପତି କରୁଥିଲେ କି?
ଆମେ ଏବେ ପାକିସ୍ତାନରେ ଅଛୁ ବୋଲି। ଇଣ୍ଡିଆ ପାକିସ୍ତାନ କିଛି ବି ଅଲଗା ନାହିଁ, ଦେଖିବାକୁ ବି ଏକା ଆଉ ସବୁ କିଛି ହିଁ ଏକା।
ଏ ଯେଉଁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ତାର ଉତ୍ତର ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିପାରନ୍ତି ଜାତୀୟ ତଦନ୍ତକାରୀ ସଂସ୍ଥା। ଏହାରି ଭିତରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ ବଢ଼ାଇ ଦିଆଯାଇଛି। ଆମେ ଦେଖୁଛୁ ଯେ ପ୍ରିୟଙ୍କା ସେନାପତିଙ୍କର ଅନେକ ସ୍ଥାନରୁ ଫଟୋ ଭିଡ଼ିଓର ମଧ୍ୟ ସାମ୍ନାକୁ ଆସୁଛି, ଗୋଟେ ପରେ ଗୋଟେ ଫୁଟେଜ।
ଗୋଟେ ମେନ୍ ମେଜର ଗୁରୁଦ୍ୱାର, ତ ସେଇଥିପାଇଁ ହିଁ ଏଇ ଗୁରୁଦ୍ୱାରକୁ ଆମେ ଆସିପାରୁଛୁ।
ଯେହେତୁ ସେ ଜ୍ୟୋତି ମଲ୍ହୋତ୍ରାଙ୍କ ସହିତ ପାକିସ୍ତାନଠୁ ଆରମ୍ଭ କରି ପହଲଗାମ ଚାରିଆଡ଼େ ସେ ଯାଇଛନ୍ତି, ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ ଏ ବାବଦରେ କୁହାଯାଇଛି।
ପାକିସ୍ତାନକୁ ଆଉ କିଛି ମକସଦ ହିଁ ନାହିଁ, ବାସ୍ ଗୁରୁଦ୍ୱାର ଲାଗି। ଏବେ ମାର୍କେଟକୁ ଦେଖିବା କ'ଣ କିଛି ଅଛି।
ତେବେ ଏନେଇ ପୁରୀ ଏସ୍ପି ବିନୀତ ଅଗ୍ରୱାଲ କ'ଣ କହିଛନ୍ତି, ଆସନ୍ତୁ ନଜର ପକାଇବା।
ये कितने का?
କିଛି ଦିନ ଆସିକି ପୁରୀରେ ରହିଥିଲେ। ମୁଁ ଯେମିତି ବାରମ୍ବାର ଆପଣମାନଙ୍କୁ କହି ଚାଲୁଛି, କମ୍ପ୍ଲିଟ୍ ଘଟଣାର ଭେରିଫିକେସନ କରିସାରିଲା ପରେ ହିଁ ଆମେ ଆପଣମାନଙ୍କୁ ସବୁ ଜିନିଷର ତଥ୍ୟ ଦେଇପାରିବୁ।
ସାର୍, ଗୋଟିଏ କଥା ସାର୍,
ତାଙ୍କୁ ଜେରା ପାଇଁ ପୁରୀ ପୋଲିସ ସହିତ ଆଉ କୋଉ କୋଉ ମାନେ ସାର୍ ଅଛନ୍ତି?
ବର୍ତ୍ତମାନ ପୁରୀ ପୋଲିସ ତାଙ୍କୁ ଭେରିଫିକେସନ କରୁଛି।
ସାର୍, ସେ ସମୁଦ୍ରକୂଳ ଅଞ୍ଚଳରେ ଜ୍ୟୋତି ମାଲହୋତ୍ରା ଥିଲେ ନା ମନ୍ଦିର ପାଖରେ ବଡ଼ଦାଣ୍ଡରେ ଥିଲେ?
ସବୁ ଜିନିଷର ଭେରିଫିକେସନ ହେଉଛି।
ପୁରୀ ପୋଲିସ ସହିତ ଏନ୍ଆଇଏର କଥାବାର୍ତ୍ତା ହେଇଛି କି ଏ ବିଷୟରେ ନେଇ କିଛି?
ଯେମିତି ମୁଁ କହିଲି, ବିଭିନ୍ନ ସେଣ୍ଟ୍ରାଲ ଏଜେନ୍ସି ସାଙ୍ଗରେ ଆମେ ଟଚ୍ରେ ଅଛୁ। ମୁଁ କହିସାରିଛି କି ଆମେ ତାଙ୍କ ସାଙ୍ଗରେ ଟଚ୍ରେ ଅଛୁ ଆଣ୍ଡ ଯଦି ତାଙ୍କର ମାନେ କିଛି ତାଙ୍କୁ ଯଦି ଆମ ତରଫରୁ କିଛି ସହାୟତା ଦରକାର ପଡ଼ିବ, ଆମେ ନିଶ୍ଚିତ ରୂପେ ତାଙ୍କୁ ପ୍ରଦାନ କରିବୁ।
ସାର୍, କୋଉ କୋଉ ଦିଗକୁ ନେଇ ଆପଣ ତଦନ୍ତ ସାର୍ କରିବେ?
ସବୁ ଜିନିଷକୁ ନେଇକି ଭେରିଫିକେସନ ଚାଲିଛି।
ପୋଲିସର ହେଫାଜତକୁ ପ୍ରିୟଙ୍କା ସେନାପତି ଆସିବେ କି?
ତଥାପି
ଯେହେତୁ ଅନେକ ଦିଗ ପ୍ରିୟଙ୍କା ସେନାପତି।
ଇଣ୍ଟରୋଗେସନ।
ବର୍ତ୍ତମାନ ଆଜ୍ଞା ଭେରିଫିକେସନ ହେଉଛି, ଆମେ ସବୁ ତଥ୍ୟ ସଂଗ୍ରହ କରୁଛୁ।
ଏବେ ସାର୍, ପ୍ରିୟଙ୍କା ସେନାପତି ଘରେ ଅଛନ୍ତି, ଏବେ ବର୍ତ୍ତମାନ ପୋଲିସ କଷ୍ଟଡିକୁ ଆସିବେ କି?
ତଥାପି କୋଉ
ଏବେ ଜେରା ଆରମ୍ଭ ହବ କି?
ତାଙ୍କୁ ଅଲରେଡି ଏକ୍ଜାମିନେସନ ହେଉଛି, ତାଙ୍କର ଭେରିଫିକେସନ ହେଉଛି and if required we'll do that.
Sir, ବିଭିନ୍ନ ଦିଗ ଅର୍ଥାତ୍ ଆକାଉଣ୍ଟ ସେମାନଙ୍କର ସିଜ୍ କରାଯିବ କି?
Sir, ପୂର୍ବ ଅପେକ୍ଷା ଶ୍ରୀମନ୍ଦିରର ସୁରକ୍ଷା ନେଇ
ଯେହେତୁ ସେ ବାହାରକୁ ବ୍ଲଗିଂ କରିବାକୁ ଯାଉଥିଲେ, ତାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯିବ କି?
Everything will be verified.
Sir, ପୂର୍ବ ଅପେକ୍ଷା ଯେମିତି ପ୍ରିୟଙ୍କା ସେନାପତି ସାର୍ ଏବେ ବର୍ତ୍ତମାନ ଘରେ ଅଛନ୍ତି, ଆପଣ ତାଙ୍କର ପାବନ୍ଦି ଲଗେଇବେ କି? ସେ ଜିଲ୍ଲା ପ୍ରଶାସନ ଅନୁମତି ନେଇ ବାହାରକୁ ଯାଇପାରିବେ କି ନାହିଁ, ମନ ଇଚ୍ଛା ଯାଇପାରିବେ?
ଭେରିଫିକେସନ ଘଟଣାର ଚାଲିଛି ଆଣ୍ଡ ଯଦି ସେଟା ମାନେ as per need we will go ahead.
Sir, ଆଉ ଗୋଟେ କଥା ହେଲା,
ପ୍ରିୟଙ୍କା ସହିତ ଆଉ କିଏ ସମ୍ପୃକ୍ତ ଥାଇପାରନ୍ତି କି? ଜ୍ୟୋତି ଯେତେବେଳେ ପୁରୀକୁ ଆସିଥିଲେ ଆଉ କିଏ?
କାରଣ ଶ୍ରୀମନ୍ଦିର ପାଖର ଜଣେ ଝିଅକୁ ସେ ପରାଜିତ କରିଥିଲେ, ଆଉ ସେମିତି ଆଉ କାହାକୁ ସେ ନେଇଛନ୍ତି ତାଙ୍କ ଇଏକୁ?
ଦେଖନ୍ତୁ, ସେଇ ଜିନିଷକୁ ନେଇକି ଆମେ ହରିୟାଣା ପୋଲିସ ସାଙ୍ଗରେ ଟଚ୍ରେ ଅଛୁ, ତାଙ୍କର ବି ରିପୋର୍ଟକୁ ଆମେ ଇନ୍ତଜାର କରିଛୁ ଆଣ୍ଡ ଆମ ତରଫରୁ ଯାହା ଇନକ୍ୱାରି କରିବା କଥା ସେଟା ଆମେ କରୁଛୁ।
ଏଗୁଡ଼ିକ ସବୁ।
ଏଣ୍ଟାୟାର ଘଟଣାକୁ ଆମେ ପୂର୍ଣ୍ଣ ଗୁରୁତ୍ୱ ସହ ନେଉଛୁ ଆଣ୍ଡ ଘଟଣା ଆମ ନଜରକୁ ଆସିଲା ସତ୍ତ୍ୱେ ଆମେ ଇମିଡ଼ିଏଟଲି ପୁରୀ ପୋଲିସ କାର୍ଯ୍ୟକାରୀ ହେଇଥିଲେ ଆଣ୍ଡ ସବୁ ଜିନିଷର ମାଇନ୍ୟୁଟଲି ଆମେ ଡିଟେଲିଂରେ ଚେକ୍ କରୁଛୁ। And as I mentioned earlier also, ଆମର ହରିୟାଣା ପୋଲିସ ଆଣ୍ଡ ବିଭିନ୍ନ ଏଜେନ୍ସି ସାଙ୍ଗରେ ବି ଆମେ ଟଚ୍ରେ ଅଛୁ ଆଣ୍ଡ ଯେମିତି ଯାହା ତାଙ୍କର ସହଯୋଗ ଦରକାର ପଡ଼ିବ ଆମେ ତାକୁ ନେବୁ।
ପୁରା ଘଟଣାକୁ ପୋଲିସ ଗୁରୁତ୍ୱର ସହ ନେଉଥିବା ବେଳେ ଟିକନିକ ଯାଞ୍ଚ ମଧ୍ୟ ଚାଲିଛି।